ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି ଯେ ଓଡ଼ିଶାର ନମ୍ବର ୱାନ୍ ବ୍ଲଗିଂ ଚ୍ୟାନେଲ୍ ରହିଛି, ରୂପା ପିଣ୍ଟୁ ଖୁସିଙ୍କର ଯେଉଁ ନମ୍ବର ୱାନ୍ ବ୍ଲଗିଂ ଚ୍ୟାନେଲ୍ ରହିଛି, ତାଙ୍କର ରିସେଣ୍ଟଲି ମନ୍ଥଲି ଇନକମ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଏବଂ ଆପଣ ଯାହାକି ଆପଣ ଯେଉଁ ମନ୍ଥଲି ଇନକମ୍ ବିଷୟରେ ଆପଣ ଜାଣିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି, ସେମାନେ ଏତେ ଟଙ୍କା ସେମାନେ ମନ୍ଥଲି ଇନକମ୍ କରୁଛନ୍ତି। ଏବଂ ତାଙ୍କର ଇୟରଲି ଇନକମ୍ ମଧ୍ୟ କେତେ ରହିଛି, ମୁଁ ତ ଆପଣଙ୍କୁ ପୁରା ଡିଟେଲ୍ସଲି ଆଜି ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ପ୍ରଥମେ ତ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ସକ୍ସେସ୍ କେହି ଗୋଟେ ଦିନରେ ହେଇନଥାଏ, କିନ୍ତୁ ଗୋଟେ ଦିନ ନିହାତି ସକ୍ସେସ୍ ହେଇଥାଏ। ତ ସେଇ ସକ୍ସେସ୍ ପାଇବା ପାଇଁ ଯିଏ ସେଇ ସକ୍ସେସ୍ ପଛରେ ପୁରା ହାତ ଗୋଡ଼ ଧରି ପଡ଼ିଯାଇଥାଏ, ସେ ନିହାତି ସକ୍ସେସ୍ ପାଇଥାଏ। ତ ସେଥିପାଇଁ ଆପଣ ବି ଯଦି ସେଇ ଟାଇପ୍ର ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣ ବି ୟୁଟ୍ୟୁବରେ ଇନକମ୍ କରିବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଆପଣ ନିହାତି ଏକ ୟୁଟ୍ୟୁବର ହେଇଥିବେ, ନହେଲେ ଆପଣ ରୂପା ପିଣ୍ଟୁ ଖୁସିଙ୍କ ଯେଉଁ ଚ୍ୟାନେଲର ଆପଣ ଜଣେ ଭିଉଅର୍ସ ହେଇଥିବେ। ତ ତାହେଲେ ଆପଣ ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି, ରୂପା ପିଣ୍ଟୁ ଖୁସିଙ୍କର ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଆପଣ କାହିଁକି ନିଜେ ନ ବନେଇ ପାରିବେ? ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ୍ ଆପଣ ଏମିତି ପାଇପାରିବେ। ତ ଯଦି ଆପଣ ଜାଣିପାରୁନାହାନ୍ତି କି ଆପଣ କେଉଁ ଟାଇପ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ଏବଂ ଆପଣ ଯେଉଁ ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପରେ ଆପଣ କ'ଣ କ'ଣ ସବୁ କରିବେ, ଯଦି ଜାଣିପାରୁନାହାନ୍ତି, ତ ତାହେଲେ ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ତାହେଲେ ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିହାତି ହେଲ୍ପ, ଯେକୌଣସି ଉପାୟରେ ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ପ୍ରଥମେ ଆପଣ ଯଦି ୟୁଟ୍ୟୁବରେ ଇନକମ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ଏକ ଜିମେଲ୍ ଆଇଡି ଖୋଲିବାକୁ ପଡ଼ିବ ଏବଂ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ ଯଦି କନଷ୍ଟାଣ୍ଟଲି ଆପଣଙ୍କର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେକୌଣସି କାଟାଗୋରୀ ବି ଆପଣ ଚ୍ୟାନେଲ୍ କରନ୍ତୁ, ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍ କରନ୍ତୁ କିମ୍ବା ଆପଣଙ୍କର କୁକିଂ ଚ୍ୟାନେଲ୍ କରନ୍ତୁ, ଯେକୌଣସି କାଟାଗୋରୀ ବି ଆପଣ ଚ୍ୟାନେଲ୍ କରୁଛନ୍ତି, ଯଦି ଆପଣ କନଷ୍ଟାଣ୍ଟଲି ସେଇ ଆପଣ ଚ୍ୟାନେଲରେ ଲାଗି ରହିଲେ ଆପଣଙ୍କୁ ନିହାତି ଦିନେ ଦିନେ ସକ୍ସେସ୍ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ରୂପା ପିଣ୍ଟୁ ଖୁସିଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାର ଡିଟେଲ୍ସ ଆମେ ଜାଣିବା ଏବଂ ତାଙ୍କର ଯେଉଁ ମନ୍ଥଲି ଇନକମ୍ ରହିଛି, ତ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ରୂପା ପିଣ୍ଟୁ ଖୁସିଙ୍କର ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଯିବା। ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଗଲା ପରେ ବର୍ତ୍ତମାନ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଓପନ୍ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ତାଙ୍କର ଚ୍ୟାନେଲର ଯେଉଁ ନେମ୍ ରହିଛି। ତାଙ୍କର ଭିଡ଼ିଓ ଦେଖନ୍ତୁ, କେତେ ଭିଡ଼ିଓ ତାଙ୍କର ଅପଲୋଡ଼ ହେଇଛି। 721 ପାଖାପାଖି ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି। ଏବଂ ତାଙ୍କର ଦେଖନ୍ତୁ, ବର୍ତ୍ତମାନର ଯେଉଁ ସବସ୍କ୍ରାଇବର ରହିଛନ୍ତି, 1.23 ମିଲିୟନ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର ରହିଛନ୍ତି। ପାଖାପାଖି ତାଙ୍କର ଯେଉଁ 10 ଲକ୍ଷ ପ୍ଲସ୍ ତାଙ୍କର ବର୍ତ୍ତମାନ ସବସ୍କ୍ରାଇବର ହେଇଗଲେଣି। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଭିଡ଼ିଓର ଭ୍ୟୁ ଦେଖନ୍ତୁ, କେତେ ମାତ୍ରାରେ ତାଙ୍କର ଯେଉଁ ଭିଡ଼ିଓର ଭ୍ୟୁ ବର୍ତ୍ତମାନ ଯାଉଛି। ଏବଂ ତାଙ୍କର ଯେଉଁ ଦେଖନ୍ତୁ ଚ୍ୟାନେଲ୍ ରହୁଛି, ତାଙ୍କର କେବେ କ୍ରିଏଟ୍ ହେଇଥିଲା ଦେଖନ୍ତୁ, ସେପ୍ଟେମ୍ବର 5 2013ରେ ତାଙ୍କର ଯେଉଁ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ। କିନ୍ତୁ ସେମାନେ 2000 ସେପ୍ଟେମ୍ବର 5 2013ରୁ ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିନଥିଲେ। ତାପରେ ପରେ ପରେ ସେମାନେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଥିଲେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଭିଡ଼ିଓର ର୍ୟାଙ୍କ କେତେ ରହିଛି ଏବଂ ତାଙ୍କର ଯେଉଁ ସବସ୍କ୍ରାଇବର ର୍ୟାଙ୍କ ମଧ୍ୟ କେତେ ରହିଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ କଣ୍ଟ୍ରି ର୍ୟାଙ୍କ କେତେ ରହିଛି, ଯେଉଁ ଇଣ୍ଡିଆ କଣ୍ଟ୍ରିର ତାଙ୍କର ର୍ୟାଙ୍କ କେତେ ରହିଛି। ତାପରେ ଯେଉଁ ପିପୁଲ୍ ମାନଙ୍କର ର୍ୟାଙ୍କ କେତେ ରହିଛି ଦେଖନ୍ତୁ। ବର୍ତ୍ତମାନ ତାଙ୍କ ର୍ୟାଙ୍କ ବହୁତ ହି ବଢ଼ିଆ ରହିଛି। ଆମ ଇଣ୍ଡିଆରେ ଯଦି ସେମାନେ 821 ର୍ୟାଙ୍କ ରହିପାରୁଛନ୍ତି, ତ ତାହେଲେ ସେମାନେ ବହୁତ ହି ବଡ଼ ୟୁଟ୍ୟୁବର ରହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ତାଙ୍କର ଆପଣ ର୍ୟାଙ୍କ ମଧ୍ୟ ଏଠି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆମେ ଟିକେ ବାମ ପଟକୁ ଟିକେ ସ୍କ୍ରୋଲ୍ କରିକି ଆସିବା ପରେ ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ଏଷ୍ଟିମେଟ୍ ମନ୍ଥଲି ଆର୍ନିଂ କେତେ ରହିଛି। ଏଇଠି ଆପଣ ଦେଖିପାରୁଥିବେ, ପାଖାପାଖି 6Kରୁ 995.7K ରହିଛି। ଆପଣ ଭାବୁଥିବେ 6000, 6000 ନୁହେଁ। ଯେଉଁ ଦେଖନ୍ତୁ, ତାର ଲେଫ୍ଟ ସାଇଡ଼୍ରେ ଗୋଟେ ଡଲରର ଚିହ୍ନ ରହିଛି, ସେଇ ଡଲାରର ଚିହ୍ନ ଆପଣ ଦେଖିପାରୁଥିବେ। ତ $6000 ମିନିମମ୍, ମାନେ ଗୋଟେ ମାସରେ ସେମାନେ ମିନିମମ୍ $6000 ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ତାଠାରୁ ଅଧିକ ମଧ୍ୟ ସେମାନେ ଇନକମ୍ କରିପାରନ୍ତି। ଦେଖନ୍ତୁ, ମ୍ୟାକ୍ସିମମ୍ ସେମାନେ 95.7K dollar, ତାମାନେ $95,000 ପାଖାପାଖି ସେମାନେ ମଧ୍ୟ ମନ୍ଥଲି ଇନକମ୍ କରିଛନ୍ତି ମ୍ୟାକ୍ସିମମ୍। ତ ମିନିମମ୍ ଯେଉଁ ବର୍ତ୍ତମାନ ରହିଛି $6000, ଯଦି ଆପଣ ମିନିମମ୍ ବି ହିସାବ କରିବେ, ତାହେଲେ 6000 ଗୁଣନ ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ କରେନ୍ସିର ଯେଉଁ ଡଲାରର ମୂଲ୍ୟ ରହିଛି, ବର୍ତ୍ତମାନ ପାଖାପାଖି 82 ଟଙ୍କା ପ୍ଲସ୍ ରହିଛି ଆପଣଙ୍କର ଇଣ୍ଡିଆନ୍ ମୂଲ୍ୟ। ତ 6000 ଗୁଣନ 82, ପାଖାପାଖି ଆପଣଙ୍କର 5 ଲକ୍ଷ ପାଖାପାଖି ପହଞ୍ଚି ଯାଉଛି, ମାନେ ମିନିମମ୍। ତାପରେ ଦେଖନ୍ତୁ, ତାଙ୍କର ଯେଉଁ ଏଷ୍ଟିମେଟ୍ ଇୟରଲି।
ଆର୍ନିଂ ଦେଖନ୍ତୁ, 71,000ରୁ ତାଙ୍କର 1.1 ମିଲିୟନ୍ ତାଙ୍କର ଯେଉଁ ଡଲାର ରହିଛି। ତାଙ୍କର ପର୍ ଇୟର୍ରେ ତାଙ୍କର ଦେଖନ୍ତୁ କେତେ ସାରା ଇନକମ୍ ରହିଛି। 71,000 ମାନେ 71,000 ଗୁଣନ 82, ଆପଣ ହିସାବ କରିଦେବେ, ଦେଖିବେ କେତେ ସାରା ପଇସା ହେଉଛି। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ସେ ଓଡ଼ିଶାର ବର୍ତ୍ତମାନ ଯେଉଁ ବ୍ଲଗିଂ ଚ୍ୟାନେଲ୍ ରହିଛି, ତାଙ୍କର ର୍ୟାଙ୍କିଙ୍ଗ ପ୍ରାୟ ନମ୍ବର 1ରେ ସାୟଦ ରହିଛି। ତ ବର୍ତ୍ତମାନ ଏଇ ଯେଉଁ ଦେଖିଲେ ଆମେ ମନ୍ଥଲି ଆର୍ନିଂ ରହିଲେ, ତାହା ପୁରା ସଠିକ୍ ଭାବରେ ନୁହେଁ, ତାହା ହୁଏତ କମ୍ ବେଶୀ ମଧ୍ୟ ବି ହେଇପାରେ। ତାପରେ ଦେଖନ୍ତୁ, ଏଇଠି ତାଙ୍କର ଯେଉଁ ଅଲ୍ ଡିଟେଲ୍ସ ଲେଖା ହେଇଛି, ସେ କେଉଁ କେଉଁ ଡେଟ୍ରେ ତାଙ୍କର ଭିଡ଼ିଓ ପୋଷ୍ଟ କରୁଛନ୍ତି। ଦେଖନ୍ତୁ, ସେମାନେ ଏତେ ବଡ଼ କ୍ରିଏଟର ହେଲେ ବି ସେମାନେ ସବୁବେଳେ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ଦିନ ସେମାନେ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆପଣ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି, ଆପଣ ବି ନିହାତି ଚେଷ୍ଟା କରିବେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍, ପ୍ରତ୍ୟେକ ଦିନ ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଆଭରେଜ୍ ତାଙ୍କର ଡେଲି ଆଭରେଜ୍ ଯେଉଁ 1K ଭଳିଆ ସବସ୍କ୍ରାଇବର, ତାଙ୍କର ଡେଲି ଆଭରେଜ୍ ତାଙ୍କର 1K subscriber ଆସିଯାଉଛି ଏବଂ ପ୍ରତ୍ୟେକ ମାସ ପାଖାପାଖି ତାଙ୍କର 30,000 ପ୍ଲସ୍ ସବସ୍କ୍ରାଇବର ତାଙ୍କର ପ୍ଲସ୍ ହେଇଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଭିଡ଼ିଓରୁ ସେମାନେ କେତେ ଡଲାର ଇନକମ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓରେ ସେମାନେ $385 ମଧ୍ୟ ସେମାନେ ଇନକମ୍ କରିପାରୁଛନ୍ତି। $385 ଇଣ୍ଟୁ ଆପଣଙ୍କର 82, ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଭିଡ଼ିଓରୁ ସେମାନେ କେତେ ଇନକମ୍ କରିପାରୁଛନ୍ତି। ତ ଏହିପରି ଭାବରେ ଆପଣ ତାଙ୍କର ଅଲ୍ ଡିଟେଲ୍ସ ଦେଖିପାରିବେ। ଆପଣ ବି ସେଇ ପୋଜିସନରେ ନିହାତି ପହଞ୍ଚି ପାରିବେ ଯଦି ଆପଣ ଷ୍ଟାର୍ଟ କରନ୍ତି। ଯଦି ଆପଣ ଭାବୁଥିବେ, ନାହିଁ, ଆମ ଚ୍ୟାନେଲ୍ ତ କେହି ଦେଖିପାରିବେନି, ତ ସେମାନେ ଏତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତ ସେମିତି କିଛି ବି ଆପଣ ଭାବନ୍ତୁନି। ଆପଣ ଯଦି ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଚ୍ୟାନେଲ୍ ଖୋଲନ୍ତୁ ଏବଂ କଣ୍ଟିନ୍ୟୁଅସଲି ଆପଣ ସେଇ ଚ୍ୟାନେଲରେ ଆପଣ କାମ କରନ୍ତୁ। ଆପଣ ଦିନେ ନା ଦିନେ ସକ୍ସେସ୍ ମଧ୍ୟ ହେବେ। ସେମାନେ ଦେଖନ୍ତୁ, 2013 ପାଖାପାଖିରୁ ସେମାନେ ତାଙ୍କର ଚ୍ୟାନେଲ୍ ଓପନ୍ କଲେଣି। ବର୍ତ୍ତମାନ 10 ବର୍ଷ ହେଇଯିବ ତାଙ୍କର ଚ୍ୟାନେଲ୍ ଓପନ୍ ହେଲାଣି। ତ ତାଙ୍କୁ ଏଇ ଯେଉଁ ସକ୍ସେସ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ସକ୍ସେସ୍ ସେମାନେ ପାଇଛନ୍ତି, ଏଇ ସକ୍ସେସ୍ ପାଇବା ପାଇଁ ତାଙ୍କୁ ପାଖାପାଖି 9ରୁ 10 ବର୍ଷ ପାଖାପାଖି ସମୟ ଲାଗିଲା। ସେଥିପାଇଁ କେହି ବି ସକ୍ସେସ୍ ମୂଳରୁ ହେଇନଥାନ୍ତି, ସମସ୍ତେ ଛୋଟରୁ ହିଁ ବଡ଼ ହେଇଥାନ୍ତି। ତ ବର୍ତ୍ତମାନ ଆପଣ ବି ଯଦି ଛୋଟରୁ ଷ୍ଟାର୍ଟ କରନ୍ତି, ଆପଣ ଦିନେ ଦିନେ ବଡ଼ ହେବେ। କିନ୍ତୁ ଆପଣଙ୍କର ଯେଉଁ ସେଇ କନସିଷ୍ଟାନ୍ସି ଆପଣଙ୍କୁ ଲାଗି ରହିବା ଦରକାର। ଆପଣ କନଷ୍ଟାଣ୍ଟଲି ଆପଣ ୟୁଟ୍ୟୁବରେ କାମ କରିବା ଦରକାର। ଆପଣ ନିହାତି ଆପଣ ମଧ୍ୟ ସକ୍ସେସ୍ ହେବେ। ତ ସେଥିପାଇଁ ଆପଣ ମୋଟିଭେଟ୍ ହେବା ପାଇଁ ଏବଂ ଆପଣ କନଷ୍ଟାଣ୍ଟଲି କାମ କରିବା ପାଇଁ, ଯଦି ଆପଣ ୟୁଟ୍ୟୁବ୍ ରିଲେଟେଡ଼ କୌଣସି ଟିପ୍ସ ଜାଣିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ଆପଣ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ଼ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ଆପଣ ମୋ ଚ୍ୟାନେଲ୍ ଏମିତି ଆପଣ ପାଇପାରିବେ। ଏବଂ ମୁଁ ବି କନଷ୍ଟାଣ୍ଟଲି ରହିବାକୁ ଚେଷ୍ଟା କରୁଛି। ମୋର ବି କିଛି ଟିକେ ପ୍ରୋବ୍ଲେମ୍ ଥିବାରୁ ମୁଁ ବି କନଷ୍ଟାଣ୍ଟଲି କାମ କରିପାରୁନି, କିନ୍ତୁ ମୁଁ ବି ଚେଷ୍ଟା କରୁଛି ସବୁବେଳେ କନଷ୍ଟାଣ୍ଟଲି କାମ କରିବା ପାଇଁ। ଯଦି ଆପଣ ଫ୍ରି ରହୁଛନ୍ତି, ତ ଆପଣ ନିହାତି ଯଦି ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି କିମ୍ବା କୁକିଂ ଚ୍ୟାନେଲ୍ ହେଉ କିମ୍ବା ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଗେମିଂ ଚ୍ୟାନେଲ୍, ତ ଆପଣ କେଉଁଠି କେଉଁ ପ୍ରଫେସନାଲ୍ ଆପଣ ଅଧିକ ଅଛନ୍ତି। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ଏଜୁକେସନ୍ ଚ୍ୟାନେଲ୍ ମଧ୍ୟ ଆପଣ ଖୋଲିପାରିବେ। ଯଦି ଆପଣ ଜିମ୍ ଯାଉଛନ୍ତି, ତ ତାହେଲେ ଆପଣ ଜିମ୍ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣ ଘରେ ରହୁଛନ୍ତି, ଯଦି ଆପଣ ଓମେନ୍ ଅଛନ୍ତି ଏବଂ ଘରର କୌଣସି କାମ କରୁଛନ୍ତି, ତ ଆପଣ ମଧ୍ୟ ସେଇ ଯେଉଁ ଡେଲି ବ୍ଲଗିଂ ଭିଡ଼ିଓ ଆପଣ କରିପାରିବେ ଯେ ଆପଣ ଡେଲି ରୁଟିନ୍ରେ ଆପଣ କ'ଣ କରୁଛନ୍ତି, କିମ୍ବା ଆପଣ ଚାହିଁଲେ ଆପଣ ଦେଖେଇ ପାରିବେ ମଧ୍ୟ ଆପଣ ଡେଲି କ'ଣ ରୋଷେଇ କରୁଛନ୍ତି, କୁକିଂ ରିଲେଟେଡ଼ ଭିଡ଼ିଓ ମଧ୍ୟ ଆପଣ କରିପାରିବେ। ତ ଆପଣଙ୍କ ଯେକୌଣସି ଚ୍ୟାନେଲ୍ ବି ଆପଣ ଓପନ୍ କରନ୍ତୁ ଏବଂ ଯେକୌଣସି ଚ୍ୟାନେଲ୍ ବି ଆପଣ ଓପନ୍ କରନ୍ତୁ, କିନ୍ତୁ ଆପଣଙ୍କୁ ଯେଉଁ କନଷ୍ଟାଣ୍ଟଲି କାମ କରିବାକୁ ପଡ଼ିବ। ଯଦି ଆପଣ କନଷ୍ଟାଣ୍ଟଲି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସକ୍ସେସ୍ରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଆପଣ ଦିନେ ଦିନେ ନିହାତି ସକ୍ସେସ୍ ହେବେ। ତ ସେଥିପାଇଁ ଆପଣ କନଷ୍ଟାଣ୍ଟଲି କାମ କରନ୍ତୁ। ଆପଣଙ୍କର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିପାରୁଥିବେ, ରୂପା ପିଣ୍ଟୁ ଖୁସିଙ୍କର ବର୍ତ୍ତମାନ ଯେଉଁ ମନ୍ଥଲି ଇନକମ୍ କେତେ ବର୍ତ୍ତମାନ ରହିଛି, ଯାହାକି ବଡ଼ ବଡ଼ କର୍ମଚାରୀ, ସରକାରୀ କର୍ମଚାରୀ କିମ୍ବା ବହୁତ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେତିକି ବି ଇନକମ୍ କରିପାରୁନାହାନ୍ତି। ବର୍ତ୍ତମାନ ସେମାନେ ଘରେ ବସିକି ଯେତିକି ଇନକମ୍ କରୁଛନ୍ତି। ତ ସେଥିପାଇଁ ଆପଣ ବି ଇନକମ୍ ସୋର୍ସ ଆପଣଙ୍କର ଖୋଲିଯାଇଛି। ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣ ନିହାତି ଇନକମ୍ ମଧ୍ୟ କରିପାରିବେ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।